ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଟପ୍ ନ୍ୟୁଜ୍ ଓଡ଼ିଆ। ରାଜ୍ୟର ମୁଖ୍ୟ ଖବରକୁ ନେଇ ଆରମ୍ଭ କରିବା ଟପ୍ ଖବର। ପାଣିପାଗ ଖବରରୁ ଆରମ୍ଭ କରିବା। ବଙ୍ଗୋପସାଗରରେ ଆହୁରି 24 ଘଣ୍ଟା ରହିବ ଘୂର୍ଣ୍ଣିବଳୟ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 19 ତାରିଖରେ ଆହୁରି ଏକ ଲଘୁଚାପ ସୂଚନା। ମୁଖ୍ୟମନ୍ତ୍ରୀଙ୍କ ବର୍ଷା କ୍ଷୟକ୍ଷତି ସମୀକ୍ଷା। ଘରଭଙ୍ଗା ଓ ଫସଲ କ୍ଷୟକ୍ଷତିର ରିପୋର୍ଟ ଦେବେ ଜିଲ୍ଲାର ଜିଲ୍ଲାପାଳ। 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର NH 60 Nidhipanda ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। କେନ୍ଦ୍ରାପଡ଼ା ଗ୍ରାମ୍ୟ ଗାଧୁଆତୁଠ ବିଲ୍ ପାସ୍ ପାଇଁ 7000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ଗରଦପୁର ବ୍ଲକ ପଞ୍ଚାୟତ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା। କୋଣାର୍କ ଗୋପ ଥାନା ଗରୁଡ଼ପାଶ ଗାଁରୁ ଦୁଇଟି ବାଇକ୍ ଚୋରି। ତମ୍ପାଳ ନିକଟରୁ ଦୁଇଟି ବାଇକ୍ ଜବତ କରି ଜଣେ ଡକାୟତକୁ ଧରି ନିଧୁମ ଛେଚି ପୋଲିସ ଜିମା ଦେଲେ ଗ୍ରାମବାସୀ। ଅନ୍ୟ ଦୁଇ ଡକାୟତ ଚମ୍ପଟ। ବାସୁଦେବପୁର ଘଟଣା। ପବଜି ଖେଳ ପାଇଁ ପ୍ରାଣ ଗଲା। ମାମୁଁ ଭଣଜା ଏକ ଚୁଙ୍ଗୁଡ଼ି ଘେରି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଭଣଜା ବାରମ୍ବାର ପବଜି ଖେଳିବାରୁ ମାମୁଁ ମୋବାଇଲ ଛଡ଼ାଇ ନେଇଥିଲେ। ଭଣଜା ରାଗିଯାଇ ଆତ୍ମହତ୍ୟା କରିଥିଲେ। ଖୋର୍ଦ୍ଧା ବେଗୁନିଆ ଥାନା ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମରେ ଅଘଟଣ। ବାଣ ଗଚ୍ଛିତ ଥିବା ସ୍ଥାନରେ ବିସ୍ଫୋରଣ ଘଟି ଛାତ ଘର ଫାଟି ଛିନଛତର। କୌଣସି ମୃତାହତର ସୂଚନା ନାହିଁ। ପୁଣି ନୂଆ ଭୂତାଣୁ ଆତଙ୍କ। ନୂଆ ଭୂତାଣୁର ଦ୍ୱିତୀୟ ପର୍ଯ୍ୟାୟ ଗବେଷଣା ଚାଲିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରୁ 128ଟି ନମୁନା ସଂଗ୍ରହ କରାଯାଇ ତାହା କେଉଁ ପ୍ରକାରର ଭୂତାଣୁ ତାହା ସେପ୍ଟେମ୍ବରରେ ଜଣାପଡ଼ିବ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅକ୍ଷୟ ପରିଜାଙ୍କ ସୂଚନା। ଝାରସୁଗୁଡ଼ାରେ କରୋନା ଯୋଗୁଁ ଆଦର୍ଶ ବିଦ୍ୟାଳୟରେ ନାମଲେଖା ବନ୍ଦ। ଟିସି ନେବାକୁ ବାଧ୍ୟ କରୁଛନ୍ତି ଶିକ୍ଷକ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ଅସନ୍ତୋଷ ଜଣାଇଲେ ବହୁ ଅଭିଭାବକ। ଗଜପତି ଜିଲ୍ଲାରେ ଗଣେଶ ପୂଜାକୁ ବାରଣ କରି ନିର୍ଦ୍ଦେଶନାମା ଜାରି କଲେ ଜିଲ୍ଲାପାଳ ଅନୁପମ ଶାହା। କରୋନା ସଂକ୍ରମଣକୁ ନଜରରେ ରଖି ନେଲେ ଏପରି ପଦକ୍ଷେପ। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ହୋଇପାରିବନି ପେଣ୍ଡାଲ କି ଟେଣ୍ଟ। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂହଙ୍କୁ କରୋନା ଆକ୍ରାନ୍ତ ନେଇ ଟ୍ୱିଟ୍ ଯୋଗେ ସୁଶାନ୍ତଙ୍କ ସୂଚନା। କହିଲେ, ମୁଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛି, କିନ୍ତୁ ସୁସ୍ଥ ଅଛି। ଯେଉଁମାନେ ମୋ ସହ ସମ୍ପର୍କରେ ଆସିଥିଲେ ଆଇସୋଲେସନରେ ରହି ଟେଷ୍ଟ କରାଇବାକୁ ଅନୁରୋଧ। ଆଗକୁ ଯିବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ରାଜ୍ୟରେ ପୁଣି 24 ଘଣ୍ଟାରେ 2244 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1390, ଲୋକାଲ କଣ୍ଟାକ୍ଟ 854। ପୁଣି 10ଟି ମୁଣ୍ଡ ନେଲା କରୋନା। ଏଥର ପୁଣି ପ୍ରଥମରେ ଖୋର୍ଦ୍ଧା, 311 କରୋନା ଆକ୍ରାନ୍ତ, ସର୍ବାଧିକ 4 ମୃତ୍ୟୁ। ଗଞ୍ଜାମରେ 243, କଟକରେ 194, ସୁନ୍ଦରଗଡ଼ 136, ଗଜପତି 6, ରାୟଗଡ଼ା 160, ଯାଜପୁର 98, ବାଲେଶ୍ୱର 142, କୋରାପୁଟ 94, ପୁରୀ 68, ଭଦ୍ରକ 104, ନୟାଗଡ଼ 13, ସମ୍ବଲପୁର 35, କନ୍ଧମାଳ 121, ମୟୂରଭଞ୍ଜ 91 କରୋନା ଆକ୍ରାନ୍ତ ଚିହ୍ନଟ। ମାଲକାନଗିରି 98, କେଉଁଝର 13, ଜଗତସିଂହପୁର 16, ବଲାଙ୍ଗୀର 37, ଢେଙ୍କାନାଳ 18, କେନ୍ଦ୍ରାପଡ଼ାରେ 27, ବରଗଡ଼ରେ 35, କଳାହାଣ୍ଡିରେ 67, ଝାରସୁଗୁଡ଼ାରେ 12, ଅନୁଗୁଳରେ 15, ନବରଙ୍ଗପୁରରେ 21, ବୌଦ୍ଧରେ 49, ସୋନପୁରରେ 11 ଓ ନୂଆପଡ଼ାରେ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଛୋଟ ଲାଇକ୍ଟେ କରିବାକୁ ଜମାରୁ ଭୁଲିବେନି। ଆଗକୁ ଆହୁରି ଏମିତି ବଛା ବଛା ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।